ଦେଖନ୍ତୁ, ଆମେ ଯେଉଁ ଧାରଣା ଦେଉଛୁ, ଯେଉଁ ସରକାରଙ୍କ ପାଖକୁ ଲିଖିତ ଆକାରରେ ଜଣାଉଛୁ, ଆମେ ଯେଉଁଟା କହୁଛୁ କିଛି ଅନଜେନ୍ୟୁନ୍ ଜିନିଷ ନାହିଁ। ଆଜିର ଡେଟ୍ରେ ଗୋଟେ ସାମ୍ବାଦିକ ଆପଣଙ୍କର ଛେଳି ଆଉ କୁକୁଡ଼ା ହେଇଯାଇଛି। ଯାହାକୁ ବିଜାର ଲାଗିଲା ସେ ଦୁଇ ଚାପଡ଼ା ପକାଇ ଦେଉଛି। ଆମେ ଗୋଟେ କଣ୍ଟ୍ରୋଭର୍ସିଆଲ ନ୍ୟୁଜ୍ କରିବୁ କି ନାହିଁ? କଣ୍ଟ୍ରୋଭର୍ସି ନ୍ୟୁଜ୍ କଲେ କାହା ଏଗେନଷ୍ଟ କରୁଛୁ? ଗୋଟେ ରାଜନେତା ଏଗେନଷ୍ଟ କରୁଛୁ, ଗୋଟେ କଣ୍ଟ୍ରାକ୍ଟର ଏଗେନଷ୍ଟ କରୁଛୁ, ତାହେଲେ ଗୋଟେ ଅଫିସର ଏଗେନଷ୍ଟ କରୁଛୁ। ଯେତେବେଳେ ଆମେ କଣ୍ଟ୍ରୋଭର୍ସିଆଲ ନ୍ୟୁଜ୍ଟା କରୁଛୁ, ସେ ଲୋକମାନେ କିଛି ଗୁଣ୍ଡା ଲଗେଇ ଆମ ମାରୁଛନ୍ତି। ମାରିଲେ ଯେତେବେଳେ ଆମେ ଏଫଆଇଆର୍ଟି ଦେଉଛୁ, ପୋଲିସ ବାଲା ଉଲ୍ଟା ତାଙ୍କୁ ସପୋର୍ଟ କରିକିରି ଆମକୁ କ'ଣ କହୁଛନ୍ତି? ଆମେ ସେ ଲୋକକୁ ପଇସା ମାଗିଲୁ, ସେଥିପାଇଁ ସେ ଆମକୁ ମାରିଲା ବୋଲିକି। କିନ୍ତୁ ଏଇଟା ଟୋଟାଲି ଭୁଲ ଆଜ୍ଞା। କେତେ ଲୋକ ଆପଣ ସାମ୍ବାଦିକମାନଙ୍କୁ ପଇସା ଦେଇ ଦେଉଛନ୍ତି? ଏଇଟା ଟୋଟାଲି ମିଛ କଥା। ଆମେ କହୁଛୁ ଯେ ସାମ୍ବାଦିକମାନଙ୍କୁ ଆପଣ କହୁଛନ୍ତି, କଥା କହିଲେ ଗୋଟେ ଭାଷଣର ଷ୍ଟାଇଲ ହେଇଯାଇଛି ନେତାମାନଙ୍କର। ସାମ୍ବାଦିକ ହେଲା ଚତୁର୍ଥ କି ଚତୁର୍ଥ ସ୍ତମ୍ଭ। ଆମେ କଥା କହିଲେ ଯିଏ ଚାପଡ଼ି ପକେଇ ପଚାରୁଛୁ, କ'ଣ ବାଇଦ ନା କିସ? ଆମେ ଏଇଟା ବାଇଦ ହେଇଛୁ କି ମାରିଦେବୁ ଯିଏ ସେଟା ନାହିଁ। ଆମେ କହୁଛୁ ସାମ୍ବାଦିକମାନଙ୍କୁ ଆପଣ ସମ୍ମାନ ଦିଅନ୍ତୁ, ସୁରକ୍ଷା ଦିଅନ୍ତୁ। ଯଦି ଗୋଟେ ସାମ୍ବାଦିକ ଉପରେ ଆକ୍ରମଣ ହେଉଛି, ସାମ୍ବାଦିକ ଗୋଟେ ଏଫଆଇଆର୍ ଦେଲେ ସେ ଲୋକକୁ 24 ଘଣ୍ଟା ଭିତରେ ଆରେଷ୍ଟ କରାଯାଉ। ସେକେଣ୍ଡ ଥିଙ୍ଗ ଆଜ୍ଞା, ଓଡ଼ିଶାରେ ତ ସବୁ ଲୋକକୁ ଆପଣ ଦେଉଛନ୍ତି ସେମିତି ଆଜ୍ଞା ଇନ୍ସୁରାନ୍ସ 5 ଲକ୍ଷ ଟଙ୍କା। ଗୋଟେ ସାମ୍ବାଦିକ ଯାଇକରି ବର୍ଷା ନାହିଁ, ଖରା ନାହିଁ, ପାଣି ନାହିଁ, ପବନ ନାହିଁ, ଜଙ୍ଗଲ ନାହିଁ, ଇଭେନ୍ ନକ୍ସଲ ଗୁଳି ଫାୟାରିଂ କଲାବେଳକୁ ସାମ୍ବାଦିକ ସେଠି ପ୍ରେଜେଣ୍ଟ ଥାଉଛି। ଯଦି ଗୋଟେ ସାମ୍ବାଦିକ ମରୁଛି, ତାହେଲେ ତାର ମାଇକିନା ରାଣ୍ଡ ହେଇଯିବ ଆଜ୍ଞା, ପିଲା ଅନାଥ ହେଇଯିବ। ତାକୁ ତମେ 5 ଲକ୍ଷ ଟଙ୍କା ଦେବ କି? ଏଇଟା କି କଥା ହେ? 5 ଲକ୍ଷ ଦେବା କଥା କି? ଆମେ କହୁଛୁ ସାମ୍ବାଦିକଟାକୁ ଆପଣ 90% ରିସ୍କ ନେଇକି ଯାଉଛି, ତାକୁ ମିନିମମ୍ 10 ଲକ୍ଷରୁ 15 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଦିଅନ୍ତୁ ଆଉ ତା ଫ୍ୟାମିଲି ସେଥିରେ ଇନକ୍ଲୁଡ଼ କରନ୍ତୁ, ଟ୍ରିଟମେଣ୍ଟର ବି ସୁବିଧା ଦିଅନ୍ତୁ। ଏଇଟା ଗୋଟେ ଜିନିଷ ହେଇଗଲା ଆଜ୍ଞା। ଆଉ ଗୋଟେ ଜିନିଷ ହେଲା ଆଜ୍ଞା, ସାମ୍ବାଦିକ ତ ଅଧିକାଂଶ ସାମ୍ବାଦିକ ଦରମା ନାହିଁ। ତାକୁ ଦରମା ନାହିଁ, ସେ ଜାଗାଟି କିଣିବ କେମିତି, ଘରଟି କରିବ କେମିତି ଆଜ୍ଞା? ଆମେ କହୁଛୁ ସାମ୍ବାଦିକମାନେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ 4 ଡେସିମେଲ ଜାଗା ଦିଆଯାଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଦିଆଯାଉ। ଆମର ଆଉ ଗୋଟେ ପଏଣ୍ଟ ହେଉଛି ଆଜ୍ଞା, ସାମ୍ବାଦିକମାନେ ଯେଉଁ ଅଛନ୍ତି, ଆମେ ତ ସାମ୍ବାଦିକ ପ୍ରଫେସନରେ ରହିଲୁଣି ଆଜ୍ଞା 17 ବର୍ଷ, 18 ବର୍ଷ ହେଲୁଣୁ। ଆମକୁ 47 ବର୍ଷ, 48 ବର୍ଷ ହେଲାଣି। 55 ବର୍ଷ ପରେ ବୁଢ଼ା ହେଇଯିବୁ ଆଜ୍ଞା। 55 ବର୍ଷ ପରେ ଆମେ ଓନ୍ଲି ମେଣ୍ଟାଲି ୱାର୍କ କରିପାରିବୁ ଆଜ୍ଞା, ଫିଜିକାଲି ୱାର୍କ କରିପାରିବୁ ନାହିଁ। ସେତେବେଳେ ଆମେ ଯେଉଁ ବୁଢ଼ା ହେଇଯିବୁ, ଆମ କଥା କିଏ ବୁଝିବ ଆଜ୍ଞା? ଆମେ କହୁଛୁ ଯଦି ସରକାର ପ୍ରକୃତରେ ସାମ୍ବାଦିକଙ୍କୁ ଚତୁର୍ଥ ସ୍ତମ୍ଭ ବୋଲି ଭାବୁଛନ୍ତି, ଆଉ ଯେଉଁ ସାମ୍ବାଦିକ ଲିଗାଲି ଆପଣ ଅନେଷ୍ଟଲି ନ୍ୟୁଜ୍ କରୁଛି, ତାକୁ 55 ବର୍ଷ ପରେ ଗୋଟେ ପେନସନ୍ ଦିଆଯାଉ, ଯେଉଁ ପେନସନ୍ଟା ଆପଣଙ୍କର 15,000 ଟଙ୍କା ହେବ। ଆମେ ଡାଲମା ଭାତ କହି ରହିଯିବୁ ଆଜ୍ଞା, ଆମ ଚିକେନ୍, ମଟନ୍, ଛତୁ, ପନିର ଲୋଡ଼ା ନାହିଁ। ଆମକୁ ବଞ୍ଚିବାକୁ ସୁଯୋଗ ଦିଅନ୍ତୁ। ଆଉ ସାମ୍ବାଦିକମାନଙ୍କୁ ସୁରକ୍ଷାଟା ଆମର ଫାଷ୍ଟ ପ୍ରାୟୋରିଟି ହେଉଛି ଆଜ୍ଞା। ଆଉ ଡିଜିଟାଲ ମିଡ଼ିଆ ଆଜ୍ଞା, ଆଉ କହୁଛନ୍ତି, କିଛି ଲୋକ କହୁଛନ୍ତି ଡିଜିଟାଲ ମିଡ଼ିଆର ଭ୍ୟାଲୁ କ'ଣ, ମୋବାଇଲଟି ଧରିକି ରିପୋର୍ଟର ହେଇଗଲା ଆଜ୍ଞା। ଏ ମୋବାଇଲ ଧରିକି ରିପୋର୍ଟର ଆପଣଙ୍କର ଓଡ଼ିଶାରେ 90% କ୍ରାଇମ୍ କମେଇଛି। କେମିତି କମେଇ ଶୁଣନ୍ତୁ ଆଜ୍ଞା। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରୁଛି ଆଜ୍ଞା। 20 କିଲୋମିଟର ଭିତରେ ମନେକର ଗୋଟେ ଛୋଟ ପିଲାଟି ହଜିଗଲା, ତାହେଲେ ଏ ୱେବ୍ ଚ୍ୟାନେଲ୍ ଯେଉଁ 10 ମିନିଟ୍ରୁ 15 ମିନିଟ୍ରେ ଯେଉଁ ନ୍ୟୁଜ୍ଟା ସେୟାର କରୁଛି, ପୋଲିସ ବାଲାଙ୍କୁ 2 ଘଣ୍ଟା ଭିତରେ ଇନଫର୍ମେସନ୍ ମିଳିଯାଉଛି ସେ ପିଲାଟା କେଉଁଠି ଯାଇଛି। ଯଦି ଗୋଟେ ଲେଡ଼ିଜ୍ ତ ଗୋଟେ ଚେନ୍, ଗୋଟେ ସ୍ନାକ୍ ଝିକି ଦେଉଛି କିଏ ଗୋଟେ, ତାହେଲେ ସେ ଜିନିଷଟା ଆମେ 15 ମିନିଟ୍ରେ ସେୟାର କଲେ ପୋଲିସ ଆପଣଙ୍କର 2 ଘଣ୍ଟା ଭିତରେ ସେ କ୍ରିମିନାଲକୁ ଧରିପାରୁଛି। ଆଉ ଯେଉଁ ଲୋକ ପ୍ରକୃତରେ ରିଏଲ୍ କାମ କରୁଛି, ତାକୁ ତମେ କ'ଣ ସାବତ ମାର ପିଲା ଭଳିଆ ଦେଖୁଛ? ଡିଜିଟାଲ ବାଲାକୁ ତମେ ରିଜେକ୍ଟ କରୁଛ। ଯେବେ ମଧ୍ୟ ଯୋଉଠି ମଧ୍ୟ ମିଟିଂ ହେବ, ଫାଷ୍ଟ ପ୍ରାୟୋରିଟି ମେନ୍ ଷ୍ଟ୍ରିମ୍ ବାଲାଙ୍କୁ ଦିଆଯାଉଛି। ଡିଜିଟାଲ ମାନଙ୍କୁ କ'ଣ କରାହେଉଛି? ଭୋଜି ଦେଖୁଛ ନା, ଖାଇବାଟା ଆଜ୍ଞା, ଖାଇବାର ବଳିଗଲା ପରେ ଯୋଉଟା ବଳିକା ହେଉଛି, ନ ସରିଲେ ତାଙ୍କୁ ଡାକି ଦିଆହେଉଛି। ଏଇଟା ଆଉ ଚାଲିବନି ଆଜ୍ଞା। ପ୍ରବଚନ ଭାଷଣ ଦିନ ପଳେଇଲା। କେୟାର ଉପରେ ରାଜନୀତି ହବନି। ଯାହାର ଟ୍ୟାଲେଣ୍ଟ ଥିବ ସିଏ ପାଇବ।
ଏବେ ଆପଣ କ'ଣ ଦାବି କ'ଣ କରୁଛନ୍ତି?
ଆମେ ଆଜ୍ଞା ଦାବି କରୁଛୁ ସାମ୍ବାଦିକମାନଙ୍କର ସୁରକ୍ଷା, ସମ୍ମାନ, ସାମ୍ବାଦିକମାନଙ୍କୁ 4 ସେଣ୍ଟ ଜାଗା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ଖଣ୍ଡେ। ଆଉ ଏଇ ଯେଉଁ ଯେଉଁ ସାମ୍ବାଦିକ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଆଜ୍ଞା 10 ଲକ୍ଷରୁ 15 ଲକ୍ଷ ପେନସନ୍ ଦିଆଯାଉ। ଆଉ 55 ବର୍ଷ ପରେ ଯେଉଁ ଯେଉଁ ସାମ୍ବାଦିକମାନେ ବୁଢ଼ା ହେଇଗଲେଣି ଆମର, ସେମାନଙ୍କୁ ଆଜ୍ଞା 15,000 ଟଙ୍କା ଲେଖା ଆପଣଙ୍କର ପେନସନ୍ ଦିଆଯାଉ। ଏତିକି ଆମର ଡିମାଣ୍ଡ ଅଛି।
ନାଇଁ, ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ବିଭିନ୍ନ ଗାଁ ଗହଳି ହେଉ, ସହର, ସବୁଠାରେ ଖବରକାଗଜ ଆଉ ଟିଭି ସାମ୍ବାଦିକମାନେ କାମ କରୁଛନ୍ତି। କିନ୍ତୁ ଅନେକ ଜାଗାରେ ଦେଖାଯାଇଛି, ଯେହେତୁ ସୋସିଆଲ ମିଡ଼ିଆ ଯୁଗ ଆସିଲା, ବର୍ତ୍ତମାନ ସାମାଜିକ ଗଣମାଧ୍ୟମର ଚାହିଦା ବଢ଼ିଲା, ଖବରକାଗଜ, ଟିଭି ପରେ ସୋସିଆଲ ମିଡ଼ିଆ ବା ୱେବ୍ ମିଡ଼ିଆରେ ଅନେକ ସାମ୍ବାଦିକ କାର୍ଯ୍ୟ କଲେଣି।
ଆପଣ ଦେଖିବେ, ଓଡ଼ିଶାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଚ୍ୟାନେଲ ମାଲିକ ଏବଂ 10,000ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଗାଁ ଗହଳିରେ କାମ କଲେଣି। ନିଶ୍ଚିନ୍ତ ଭାବେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମେ ଯେଉଁ ସାମ୍ବାଦିକତାର ନିରପେକ୍ଷ କଥା ଉଠୁଛେ, ଆପଣ ଦେଖିବେ ଖବରକାଗଜ, ଟିଭି ସାମ୍ବାଦିକମାନେ ପକ୍ଷପାତିତା। କାହିଁକି ନା ଯେହେତୁ ସେମାନେ ସରକାରଙ୍କ ଅଧୀନରେ ରହିଛନ୍ତି, ସରକାରଙ୍କ କଥା ନିହାତି ସେମାନେ ଗୁଣଗାନ କରିବେ ବା ସରକାରଙ୍କ ସପକ୍ଷରେ ଖବର ପରିବେଷଣ କରିବେ। କିନ୍ତୁ ଗୋଟିଏ ସୋସିଆଲ ମିଡ଼ିଆ ବା ୱେବ୍ ମିଡ଼ିଆ ଆପଣମାନେ ଦେଖିବେ, ଯାହା ନିରପେକ୍ଷ ଭାବେ ଖବର ପରିବେଷଣ କରୁଛି ଏବଂ ପ୍ରତ୍ୟେକଟି କଥା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ସେଥିପାଇଁ ଆମେ 2019 ମସିହାରୁ ଯେତେବେଳେ ମୁଁ ବି ଗୋଟେ ସମ୍ବାଦ ସଂସ୍ଥାରେ ରହିଥିଲି, ସମ୍ବାଦ ଖବରକାଗଜ ସଂସ୍ଥାରେ, ଏବଂ ଗୋଟେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯେତେବେଳେ ଛାଡ଼ିଲି, ଯେତେବେଳେ ଡିଜିଟାଲ ମିଡ଼ିଆରେ କାମ କଲି, ଆମ ଡିଜିଟାଲ ମିଡ଼ିଆର ଭାଇ ଭଉଣୀମାନଙ୍କୁ ଅନେକ ଅଣଦେଖା କରାଯାଉଛି। ସେମାନଙ୍କର ସମ୍ମାନ ନାହିଁ, ସୁରକ୍ଷା ନାହିଁ, ଅଧିକାର ବି ସେମାନେ ପାଇଁ ଲଢ଼େଇ କରୁଛୁ। ସେଥିପାଇଁ ଆମେ 2019 ମସିହାରୁ ଓଡ଼ିଶା ଡିଜିଟାଲ ମିଡ଼ିଆ ଇଏ ମୂଳ ସଂଘ, ଏହାଠାରୁ ଅନେକ ସଂଘ ତିଆରି ହେଲାଣି, କିନ୍ତୁ ସରକାରଙ୍କ ପାଖରେ ସେମାନେ ଦାବି କରିପାରୁନାହାନ୍ତି ଯେ ସମ୍ମାନ, ସୁରକ୍ଷା, ଅଧିକାର କିଭଳି ଗୋଟେ ଡିଜିଟାଲ ମିଡ଼ିଆର ସାମ୍ବାଦିକକୁ ମିଳିବ। ସେଥିପାଇଁ ଆଜି ଆମେ ଅନେକ ଥର ଦାବିପତ୍ର ଦେଇଛୁ। ଆଜି ଏଇଟା ବି ଯେହେତୁ 2024ର ଶେଷ ସମୟ, ଡିସେମ୍ବର ମାସ, ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। ଯେହେତୁ ବିଧାନସଭାର ସମୟ ଥିଲା ଆଉ ବିଧାନସଭା 30 ତାରିଖ ଯାଏଁ ଥିଲା, ତା ପୂର୍ବରୁ ସରକାର ଯଦିଓ ବନ୍ଦ କରିଦେଲେ, ତେଣୁ ଆମେ ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଡିଜିଟାଲ ମିଡ଼ିଆ କେମିତି ମାନ୍ୟତା ମିଳିବ ଏବଂ ସବୁ ସାମାଜିକ ଗଣମାଧ୍ୟମର ସାମ୍ବାଦିକଙ୍କୁ ସ୍ୱୀକୃତି ମିଳିବ, ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ମିଳିବ ଏବଂ ଜାଗା 4 ଡିସମିଲର ଜାଗା ଦିଅନ୍ତୁ, ସରକାର ଗୃହ ପ୍ରଦାନ କରନ୍ତୁ। ତା ସହିତ ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି ଗାଁ ଗହଳିରେ, ସେମାନଙ୍କୁ ମଧ୍ୟ ସ୍ୱୀକୃତି ଦିଆଯାଉ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁକରି ଆମେ ଆଜି ଓଡ଼ିଶା ଡିଜିଟାଲ ମିଡ଼ିଆ ସଂଘର ସଦସ୍ୟମାନେ, ସାରା ଓଡ଼ିଶାରେ ଯେଉଁମାନେ ପ୍ରମୁଖ ଦାବିଦାର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଆଜି ଆମେ ମାଷ୍ଟର କ୍ୟାଣ୍ଟିନ୍ ଲୋୟର PMG ଧାରଣା ବିକ୍ଷୋଭ କରିଥିଲୁ ଯେ ଆମେ ଯେଉଁ ସାରା ଓଡ଼ିଶାରେ ଅଛୁ ଡିଜିଟାଲ ମିଡ଼ିଆ, ଆମକୁ ସମ୍ମାନ, ସୁରକ୍ଷା, ଅଧିକାର ମିଳୁ। ଏବଂ ଏଥିପାଇଁ ଆମେ ଗୋଟେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଳଙ୍କ ପାଖରେ ରଖିବୁ। ଏବଂ ଆମେ ଚାହୁଁଛୁ ଯେ ଓଡ଼ିଶାରେ ଡିଜିଟାଲ ମିଡ଼ିଆ ପାଇଁ ସରକାର ଏକ ବିଧି ବ୍ୟବସ୍ଥା ଆଣନ୍ତୁ ଏବଂ ତାଙ୍କୁ ସ୍ୱୀକୃତି ଦିଆଯାଉ। ଆମକୁ ବିଧାନସଭାରେ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ଅଧୀନରେ ଆମକୁ ରେଜିଷ୍ଟ୍ରି କରାଯାଉ ଏବଂ ଆମକୁ ସମ୍ମାନର ସହିତ କାମ କରିବାର ଅଧିକାର ଦିଆଯାଉ। ସେଥିପାଇଁ ଇଏ ଗୋଟେ ଅଧିକାର ଯାତ୍ରା ଥିଲା। ତେଣୁକରି ଆମେ ସରକାରଙ୍କ ପାଖରେ ଏବେ ଦାବି କରୁଛୁ ଯେ ତୁରନ୍ତ ସରକାର ନୂତନ ନିୟମ ଲାଗୁ କରିକି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରନ୍ତୁ, ନହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଯେଉଁ ସାମ୍ବାଦିକ ଭାଇମାନେ କାମ କରୁଛନ୍ତି, ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆଇନରେ ଆଶ୍ରୟ ନେବୁ।
ସେଥିରେ କେବଳ ମେନ୍ ଷ୍ଟ୍ରିମ୍ ମିଡ଼ିଆମାନଙ୍କୁ ଯେତିକି ଅଗ୍ରାଧିକାର ଦିଆଯାଉଥିଲା, ଆଉ ୱେବ୍ ମିଡ଼ିଆ ବା ଡିଜିଟାଲ ମିଡ଼ିଆମାନଙ୍କୁ ସେତିକି ଅଗ୍ରାଧିକାର ଦିଆହେଉଥିଲା। ଭାରତୀୟ ଜନତା ପାର୍ଟି ସରକାର ଆସିବା ପୂର୍ବରୁ ଯେଉଁ କଥା ରଖି ଦେଇଥିଲା ଯେ ସେମାନେ ଆସିଲା ପରେ ସେମାନଙ୍କୁ ଉପଯୁକ୍ତ ଥଇଥାନ କରାଯିବ ଆଉ ବିଧାନସଭାଠୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ସେମାନଙ୍କୁ ମଧ୍ୟ ଦିଆଯିବ, ଅନୁମତି ପତ୍ର ଦିଆଯିବ। କିନ୍ତୁ ଆଜିକା ସମୟରେ ସେସବୁକୁ ସରକାର କେବଳ ଏଇ କଥା ପ୍ରସଙ୍ଗରେ ହିଁ କେବଳ ଚାପି ଦେଇଛନ୍ତି। କିନ୍ତୁ କଥା ଏଠି ଉଠୁଛି ଯେ ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଯେଉଁଭଳି ଭାବରେ ଅବହେଳିତ ହେଉଛି, ସେ ବାବଦରେ ସରକାର ବାରମ୍ବାର ଜାଣୁଥିଲେ ବି କୌଣସି ପ୍ରତିକାର କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ସମସ୍ତେ ଏକାଠି ହେଇଛୁ, ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଗ୍ରୁପ୍ ବର୍ତ୍ତମାନ ଏକାଠି ହେଇଛି, ବର୍ତ୍ତମାନ ଆଗାମୀ ଦିନରେ ଯଦି ସରକାର ଏ ବାବଦରେ, ଆମ ବାବଦରେ କୌଣସି ଗୋଟେ ପଦକ୍ଷେପ ନ ନିଅନ୍ତି, ହୁଏତ ସରକାରଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ। ସେଇ ବହୁମୂଲ୍ୟଟା କ'ଣ ରହିବ ଯେ କେବଳ ଯେଉଁମାନେ ସରକାର ସପକ୍ଷରେ ବିପଦ ଲେଖିଲେ, ସରକାର ସପକ୍ଷରେ ବିପଦ କହିଲେ, ସେଇମାନଙ୍କୁ ସରକାର ଅଗ୍ରାଧିକାର ଦେଉଛି। କିନ୍ତୁ ଆଜିକା ସମୟରେ ସାମ୍ବାଦିକତା ହେଉଛି ନିରପେକ୍ଷତା। ତେଣୁକରି ନିରପେକ୍ଷ ଭାବରେ ଯେତେବେଳେ ଡିଜିଟାଲ ମିଡ଼ିଆ ଯେତେକ ଅଛନ୍ତି, ସମସ୍ତେ ନିରପେକ୍ଷତା।
ପ୍ରମୋଦ ବାବୁ, ଆପଣ ସାମ୍ବାଦିକ କ୍ଷେତ୍ରରେ ବହୁତ ଦିନ ହେଲାଣି କାମ କରୁଛନ୍ତି। ଏଠି ଦେଖାଯାଉଛି ଯେ ମେନ୍ ଷ୍ଟ୍ରିମ୍ ଯେଉଁଟାକି ସାଟେଲାଇଟ୍ ଚ୍ୟାନେଲ୍ ଆଉ ଡିଜିଟାଲ ଚ୍ୟାନେଲ୍ ଭିତରେ ପାତର ଅନ୍ତର ଗୋଟେ କରାଯାଉଛି। ଆମେ ଡିଜିଟାଲ ଆମକୁ ଟିକେ କମ୍ ଦେବୁ, ଆମେ ସାଟେଲାଇଟ୍ ଆମକୁ ଟିକେ ଅଧିକ ଦେବୁ, ଆମେ ବାଇଟ୍ ନେବା ପୂର୍ବରୁ ଆମେ ଅଲଗା ନେଇଯିବୁ, ତମେ ଅଲଗା ନେଇଯାଅ। ଏସବୁ ଜିନିଷ କାହିଁ, ତାକୁ କେମିତି କରିବେ?
ଶୁଣନ୍ତୁ, ଦେଖ, ଏଇ ଯେଉଁ କଥାଟା କଲେ ଆପଣ ବହୁତ ଗୁରୁତର ସହିତ ଯେଉଁ ଭଲ ପ୍ରଶ୍ନଟି କରିଛନ୍ତି ଯେ ବର୍ତ୍ତମାନ ଡିଜିଟାଲ ମିଡ଼ିଆ ସେମାନେ ପ୍ରଥମେ ପାତର ଅନ୍ତର କଲେ ଯେ ଆମେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆମେ ଅଲଗା ସାକ୍ଷାତକାର ନେବୁ ଆଉ ତମେ ଡିଜିଟାଲ ମିଡ଼ିଆ ଅଲଗା ସାକ୍ଷାତକାର ନେବ। ଏହାକୁ ନେଇକରି ବିଭିନ୍ନ ବିଗତରେ ମଧ୍ୟ ଏ ବାବଦରେ ମୁଁ ସ୍ୱର ଉଠାଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ପାଖରେ ସେ ଯେଉଁ ସ୍ୱରଟା ପହଞ୍ଚିଛି, କିନ୍ତୁ ତା ଉପରେ କୌଣସି ଗୁରୁତ୍ୱ ଦେଇନାହାନ୍ତି। କିନ୍ତୁ ଆଜିକା ଦିନରେ ସରକାରଙ୍କ ପାଖରେ ଜଣାଉଛୁ ଯେ ଏଇ ଯେଉଁ ପାତର ଅନ୍ତର ରହିଛି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆଉ ଯେଉଁମାନେ କି ଖବରକାଗଜ, ଯେଉଁମାନେ ରୁଲିଂ ନ୍ୟୁଜ୍ ପେପର ଅଛି, ସେମାନଙ୍କର ସାମ୍ବାଦିକମାନଙ୍କୁ ଯେଉଁ ଗୁରୁତ୍ୱ ଦିଆହେଉଛି ତାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରିବା ସହିତ ସମସ୍ତଙ୍କୁ ସମାନ ଅଧିକାର ଦିଅନ୍ତୁ। ଆଉ ଆଗାମୀ ଦିନରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ, ଆଉ ବିଶେଷ କରି ସେମାନେ ଯଦି କିଏ ଆକ୍ସିଡେଣ୍ଟରେ ହେଉଛି ବା କୌଣସି ହେଲେ ମୃତ୍ୟୁବରଣ କରୁଛି, ସେମାନଙ୍କୁ ଗୋଟେ ଇନ୍ସୁରାନ୍ସ ବାବଦରେ କିଛି ଅର୍ଥ ଦିଆଯାଉ ବୋଲି ବର୍ତ୍ତମାନ ଦାବି କରାହେଉଛି।
ସାମ୍ବାଦିକ ଗୋଟେ ନା ଦି ଭାଗ?
ବର୍ତ୍ତମାନ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଦାବିପତ୍ର, କାରଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଇ ବିଭାଗର ମନ୍ତ୍ରୀ ଅଛନ୍ତି, ଯେଉଁଟାକି ସୂଚନା ପ୍ରସାରଣ ଲୋକସମ୍ପର୍କ ବିଭାଗର। ତେଣୁକରି ବର୍ତ୍ତମାନ ତାଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଦାବିପତ୍ର ଦିଆଯିବ। ଆଉ ମୁଖ୍ୟମନ୍ତ୍ରୀ ଆଶା କରୁଛୁ ନିଶ୍ଚୟ ଏ ମାନେ ଆମ ଦାବିକୁ ଗୁରୁତ୍ୱର ସହିତ ମାନିନେବେ।
ସାମ୍ବାଦିକ ଏକ ନା ଦି ଭାଗ?
ବର୍ତ୍ତମାନ ସାମ୍ବାଦିକମାନେ ଦୁଇ ଭାଗ ହେଉଛନ୍ତି।